ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ହୀରାକୁଦ ସେଚ ଅଞ୍ଚଳରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ଗତ 15 ଦିନ ଭିତରେ ତୁହାକୁ ତୁହା ବର୍ଷା କାରଣରୁ କ୍ଷେତ ଖଳାଠାରୁ ଆରମ୍ଭ କରି ବିଭିନ୍ନ ଖୋଲା ମଣ୍ଡିଗୁଡ଼ିକରେ ରହିଥିବା ଧାନ ଭିଜି ଗଜା ହୋଇଯାଇଛି। ଧାନ ଅମଳ ସମୟରେ ଏଭଳି ବର୍ଷା ଚାଷୀଙ୍କ ମାନସିକ ସ୍ଥିତିକୁ ଦୋହଲାଇ ଦେଇଛି। ଏପରି ସମୟରେ ଜିଲ୍ଲା ପ୍ରଶାସନ କି ସରକାର ଚାଷୀଙ୍କୁ କ୍ଷତିପୂରଣ ତ ଦୂରର କଥା, ଏପର୍ଯ୍ୟନ୍ତ କ୍ଷେତ୍ର ପରିଦର୍ଶନ ବି କରିବାକୁ ଯାଇନଥିବା ଅଭିଯୋଗ ଆଣିଛି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କ ୩ଟି ଦଫା ଉପସ୍ଥାପିତ କରାଯାଇଛି। ଦାବି ମଧ୍ୟରେ ଚାଷୀଙ୍କୁ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ, ବିନା କଟନୀ ଛଟନୀରେ ଚାଷୀଙ୍କ ଧାନ କିଣାଯାଉ ଓ URS ଲାଗୁ କରାଯାଉ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ। ଚାଷୀ ନେତା ଲିଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଚାଷୀ ନେତା ସରୋଜ ମହାନ୍ତି, ଅଶୋକ ପ୍ରଧାନ, ସୁଶୀଲ ସାହୁ, ହର ବଣିଆଙ୍କ ସହ ବହୁ ଚାଷୀ ଉପସ୍ଥିତ ଥିଲେ।
ଆଗତୁରା ଭାବରେ ମୌସୁମୀ ଆସିଯିବାର କାରଣରୁ ଯେନ୍ ପ୍ରକାର ଲଗାତାର ଭାବରେ ଅଦିନିଆ ବର୍ଷା ହେଇଛେ, ଆଉ ଆମର୍ ଡାଲୁଅ ଅଞ୍ଚଳରେ ଚାଷୀମାନେ ଯେନ୍ ପ୍ରକାର କ୍ଷୟକ୍ଷତିର ଶିକାର ହେଇଛନ୍, ସେଟା ଗୋଟେ ଅସାମାନ୍ୟ ପରିସ୍ଥିତି ଏ। ପାଖାପାଖି 40% ଚାଷୀମାନଙ୍କର କେବଳ ଧାନ କିଣାଯାଇଛେ, ବାକି ସବୁ ଧାନକେ ଯୁଦ୍ଧକାଳୀନ ଭିତ୍ତିରେ ଓଡ଼ିଶା ସରକାର କିଣୁନ୍, ନା ହେଲେ ଚାଷୀମାନଙ୍କର ଭିତରେ ଯେନ୍ ଅସହାୟତା ବୃଦ୍ଧି, ଅସହାୟତା ବଢ଼ବା, ସେଟା ଆଗାମୀ ଦିନରେ ଅସନ୍ତୋଷ ଆନ୍ଦୋଳନର ବି ରୂପ ନେଇପାରେ।
ଚାଷୀର ସମସ୍ତ ଧାନକେ କିଣିବାର ବ୍ୟବସ୍ଥା କରାଯାଉ MSP ମାଧ୍ୟମରେ। ଯେ ଯେନ୍ ଇନ୍ସୁରାନ୍ସର କଥା ବାରମ୍ବାର ଉଠୁଛେ, ଯେହେତୁ ଘରୋଇ ସଂସ୍ଥାମାନଙ୍କୁ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ଦାୟିତ୍ୱ ଦେଇ ଦେଇଛନ୍ ସରକାର, ତେଣୁ ଚାଷୀମାନେ ଫସଲ କ୍ଷତିପୂରଣ ଜନିତ ବୀମା ରାଶି ପାଇବାରେ ବାରମ୍ବାର ବଞ୍ଚିତ ହେଉଛନ୍। ଏ ସମ୍ବେଦନହୀନତାର କାରଣ କାଣା? ଗୋଟେ ସରକାର ବର୍ଷେ ପୂର୍ବାଗେ ଯାଉଛେ, ବର୍ଷେ ନୁହେଁ ପରେ ଯଦି ଏ ପ୍ରକାର ସମ୍ବେଦନହୀନତା, ତାହେଲେ ଆଗକେ ଯଦି ଏ ପ୍ରକାର କ୍ଷମତାର ଅହଙ୍କାରରେ ସେମାନେ ଯଦି ରହିବେ ଏବଂ ଚାଷୀମାନଙ୍କର ସୁଖ ଦୁଃଖରେ ସାଥ ନାଇଁ ଦିଅନ୍, ତାହେଲେ ନିଶ୍ଚିତ ଭାବରେ ସେମାନେ ଚାଷୀମାନଙ୍କର ଆକ୍ରୋଶର ଶିକାର ହେବେ।